ଅନୁଗୁଳ ଜିଲ୍ଲା ମେଡିକାଲ କଲେଜ ବା ମହାନଦୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। 2008ରେ ତତ୍କାଳୀନ କେନ୍ଦ୍ର କୋଇଲା ମନ୍ତ୍ରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। 2014ରେ ମେଡିକାଲ 100 ଆସନ ବିଶିଷ୍ଟ କଲେଜ ଏବଂ 500 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ପାଇଁ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବା ଏମ୍ସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିଲା ବୁଝାମଣାପତ୍ର ସ୍ୱାକ୍ଷର। 2019ରେ ମେଡିକାଲ କଲେଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲେ ବି ଏପର୍ଯ୍ୟନ୍ତ ତାହା କାମରେ ଆସୁନି। ରାଜ୍ୟ ସରକାର ଏବଂ ଏମ୍ସିଏଲ୍ ମଧ୍ୟରେ ତାଳମେଳର ଅଭାବ ରହୁଥିବାରୁ ନାମଲେଖା ସହିତ ପାଠପଢ଼ା ଆରମ୍ଭ ହୋଇପାରୁନାହିଁ। ଫଳରେ ଜିଲ୍ଲାବାସୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶାବାଦୀ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପରେ ପୁରୀ ଜିଲ୍ଲାରେ ମେଡ଼ିକାଲ କଲେଜ ଆରମ୍ଭ ହେଲାଣି, କିନ୍ତୁ ଅନୁଗୁଳ ଜିଲ୍ଲା ହୋଇପାରୁନାହିଁ ଏବଂ ଏଇ ଯେଉଁ ପ୍ରଶାସନିକ ଅକ୍ଷମତା ମଧ୍ୟ ଏଥିରେ ପ୍ରକାଶ ପାଇଛି। ଯଦି ଶୀଘ୍ର ନାମଲେଖା ଆରମ୍ଭ ହୁଅନ୍ତା, ପିଲାମାନେ ମଧ୍ୟ ବହୁତ ଉପକୃତ ହୁଅନ୍ତେ। ଏବଂ ଯେହେତୁ ଅନୁଗୁଳ ଜିଲ୍ଲା ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ମଧ୍ୟରେ ଏକ ସେତୁ ରହିଛି ଏବଂ 55 ନମ୍ବର ଜାତୀୟ ରାଜପଥ ଯୋଗୁଁ ଏଠି ଦୁର୍ଘଟଣା ବାରମ୍ବାର ଘଟୁଛି, ତେଣୁ ମେଡ଼ିକାଲ କଲେଜ ଏଠି ସ୍ଥାପନା ହେବା ନିହାତି ଆବଶ୍ୟକତା ଏବଂ ଜରୁରୀ ହୋଇପଡ଼ିଛି।
ତାଲଚେର ମେଡ଼ିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର କୋଲ୍ ଇଣ୍ଡିଆର ରହୁ, କିନ୍ତୁ ତାକୁ ଆମର ଏଠିକାର ରାଜ୍ୟ ସରକାର ପରିଚାଳନା କରନ୍ତୁ। ତା ଦ୍ୱାରା ଆମର ଓଡ଼ିଆ ପିଲାମାନେ ଶସ୍ତାରେ, ମେରିଟିୟସ୍ ପିଲାମାନେ ମେଡ଼ିକାଲ କଲେଜର ପଢ଼ିବାର ସୁବିଧା ପାଇବେ, ପରିଚାଳନା ବି ଠିକ୍ ହେବ, ଆଉ ଏଠି ଗୋଟେ ଭଲ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ହସ୍ପିଟାଲ ବି ଆମ ଅଞ୍ଚଳରେ ତିଆରି ହେଇଯାଇପାରିବ। ମୁଁ ଭାବୁଛି ଉଭୟ ବ୍ୟବସ୍ଥା, ମାନେ କୋଲ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ଏ ପାଇଁ ଶୀଘ୍ର ବୁଝାମଣା କରିବେ।